ଗୋଟିଏ ଗାଁରେ ଜଣେ ବୃଦ୍ଧ ବ୍ୟକ୍ତି ରହୁଥିଲେ। ସେ ଭାରି ଶାନ୍ତ ସରଳ ଥିଲେ। ଦିନେ ସେ ଗାଁର ରାସ୍ତାରେ ଚାଲୁଥିଲା ବେଳେ ଗୋଟିଏ ଛେଳି ଘାସ ଚରୁଥିବାର ଦେଖିଲେ। ବୃଦ୍ଧ ବ୍ୟକ୍ତି ଜଣକ ଚାରିଆଡ଼କୁ ଆଖି ବୁଲେଇଲେ। ଆଖପାଖରେ କେହି ନଥିଲେ। ସେ କହିଲେ, ଏଇ ଛେଳିଟିକୁ ମୋ ସାଥିରେ ମୋ ଘରକୁ ନେଇଯିବି। ଏହା କହି ସେ ଛେଳିର ଗଳାରେ ଏକ ଦଉଡ଼ି ବାନ୍ଧି ତାକୁ ଟାଣିବାକୁ ଲାଗିଲେ। ଏସବୁ ଦୃଶ୍ୟ ଗୋଟିଏ ଗଛ ତଳେ ତିନୋଟି ଦୁଷ୍ଟ ଲୋକ ବସି ଦେଖୁଥିଲେ ଓ ସେମାନେ ଛେଳିଟିକୁ ନିଜ ସାଥିରେ ନେବା ପାଇଁ ଏକ ଉପାୟ ଚିନ୍ତା କଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଲୋକଟି କହିଲା, ଆରେ ମଉସା, ଆପଣ କୁକୁରଟିକୁ ଏମିତି ଟାଣିକି କୁଆଡ଼େ ନେଉଛନ୍ତି? ବୃଦ୍ଧ ଲୋକ ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ, କୁକୁର? ଏଇଟା ତ ଗୋଟିଏ ଛେଳି। କିଛି ବାଟ ଗଲା ପରେ ପୁଣି ଦ୍ୱିତୀୟ ଲୋକଟି କହିଲା, ଆରେ ମଉସା, ଆପଣ ଏ କୁକୁରକୁ କାହିଁକି ନେଉଛନ୍ତି? ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ? ବୁଢ଼ା ଲୋକଟି ପୁଣି ଆଶ୍ଚର୍ଯ୍ୟ ହେଲେ ଓ ସନ୍ଦେହ କଲେ, ଏଇଟା କ'ଣ ସତରେ କୁକୁର? ନା ତ, ଏଇଟା ତ ଗୋଟିଏ ଛେଳି। ତାପରେ ପୁଣି ତୃତୀୟ ଦୁଷ୍ଟ ଲୋକ ଜଣକ ଜୋରରେ ଦୌଡ଼ି ଆସି କହିଲେ, ଆରେ ମଉସା, ଗୋଟିଏ କୁକୁରକୁ ଏମିତି ଟାଣି ଟାଣି ନେଇଯାଉଛନ୍ତି କାହିଁକି? ଏଇ ଆପଣଙ୍କର କ'ଣ କରିଛି? ଏଥର ବୃଦ୍ଧ ଜଣକ ଭାବିଲେ, ବୋଧେ ହୁଏ ଇଏ ଗୋଟିଏ ଛେଳି ନୁହଁ, ଇଏ ଗୋଟିଏ କୁକୁର। ଏହା ଭାବି ସେ ଛେଳିଟିକୁ ସେଠାରେ ଛାଡ଼ି ଦୌଡ଼ିବାକୁ ଲାଗିଲେ। ଏଥର ଦୁଷ୍ଟ ଲୋକ ତିନି ଜଣ ହସି ହସି ଛେଳିଟିକୁ ଧରିବାକୁ ଯାଉଥିଲା ବେଳେ ଛେଳିଟି ମଧ୍ୟ ସେମାନଙ୍କ ଚାଲ ବୁଝିପାରିଲା ଓ ଆଖି ପିଛୁଳାକେ ଚଟାପଟ ଡିଆଁ ମାରି ସେଠାରୁ ଏମିତି ଦୌଡ଼ିବାକୁ ଲାଗିଲା, ଆଉ ଯେମିତି କେହି ତାକୁ ଧରିପାରିବେ ନାହିଁ। ଛେଳିଟି ବଞ୍ଚିଗଲା। ଏଥିରୁ ଆମେ ଜାଣିଲେ, ନିଜର ଆଖି ଓ ବୁଦ୍ଧିକୁ ବିଶ୍ୱାସ କର, ଅନ୍ୟର ମିଥ୍ୟାକୁ ଯେତେ କହିଲେ ମଧ୍ୟ ବିଶ୍ୱାସ କର ନାହିଁ।